ରଙ୍ଗର ପର୍ବ ହୋଲି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ପରିବାର ଏବଂ ସାଙ୍ଗସାଥୀଙ୍କ ସହିତ ସେଲିବ୍ରେସନ କରୁଛନ୍ତି ସମସ୍ତେ। ସକାଳୁ ଆରମ୍ଭ ହେଲାଣି ରଙ୍ଗ ଖେଳ। ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 50 ପ୍ଲାଟୁନ୍ ଫୋର୍ସ ମୁତୟନ ସହିତ ନିଶାଡିଙ୍କ ଉପରେ ନଜର। ଅଘଟଣ ଘଟିଲେ 112କୁ ଫୋନ୍ କରିବାକୁ ପରାମର୍ଶ। ସାରା ଦେଶରେ ହୋଲିର ଧୁମ୍। ମଥୁରା ଏବଂ ବୃନ୍ଦାବନରେ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି ରଙ୍ଗର ପର୍ବ। ବାଙ୍କେ ବିହାରୀ ମନ୍ଦିରରେ ଠାକୁରଙ୍କର ଦର୍ଶନ ସହିତ ପରମ୍ପରା ଅନୁସାରେ ଫଗୁ ଖେଳୁଛନ୍ତି ଭକ୍ତ। ପରସ୍ପରକୁ ଅଭିର ଲଗାଉଛନ୍ତି ସମସ୍ତେ। ବୃନ୍ଦାବନରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାତିଲେ ମାଓବାଦୀ। ସୁକମା ଜିଲ୍ଲାରେ ଲାଲ ବାହିନୀର ବର୍ବରକାଣ୍ଡ। ପଙ୍ଗାବେଜି ପଞ୍ଚାୟତର ସରପଞ୍ଚଙ୍କୁ ଗୁଳି କରି ହତ୍ୟା। ରାତିରେ ଘରୁ ଡାକି ନେଇ ରାବଡ଼ିପାରା ଜଙ୍ଗଲରେ ମାରିଦେଇଥିବାର ଅଭିଯୋଗ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଆଉ ଏକ ହାତୀର ମୃତ୍ୟୁ। କଳାହାଣ୍ଡି କଲ୍ଲାପାଟ ଅଭୟାରଣ୍ୟରେ ଦନ୍ତାର ମିଳିଲା ମୃତଦେହ। କେମିତି ମରିଲା ସେ ସମ୍ପର୍କରେ ହେଉଛି ଖୋଳତାଡ଼। ପ୍ରାଥମିକ ଅନୁସନ୍ଧାନରୁ ହାତୀ ଶରୀରରେ ଆନ୍ଥ୍ରାକ୍ସ କିମ୍ବା ସେପ୍ଟିସେମିଆର ଲକ୍ଷଣ ନାହିଁ। ଏହା ପୂର୍ବରୁ ମଧ୍ୟ ହାତୀ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଥିଲା କଲ୍ଲାପାଟ। ଆଜି ତ୍ରିପୁରା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମାଣିକ ଶାହା। ଦ୍ୱିତୀୟ ଥର ପାଇଁ ସମ୍ଭାଳିବେ ରାଜ୍ୟର ଶାସନ ଭାର। ରାଜଧାନୀ ଅଗରତାଲାରେ ହେବ ଶପଥ ଗ୍ରହଣ ସମାରୋହ। ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି, ଶାହା, ନଡ୍ଡା। 33 ଆସନ ଜିତି ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଫେରିଛି ଦଳ। ଏବଂ ମହିଳାଙ୍କ ପାଇଁ ଦିନଟିଏ। ଆଜି ସାରା ବିଶ୍ୱରେ ପାଳନ ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ନାରୀଙ୍କର ସେବା ଏବଂ ଦାୟିତ୍ୱକୁ ଜଣାଉଛନ୍ତି ସମ୍ମାନ। ସବୁଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଓଟିଭି କାର୍ଯ୍ୟାଳୟରେ ମଧ୍ୟ ସେଲିବ୍ରେସନ। ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ ପୁରୀରେ ସୁଦର୍ଶନ ପଟ୍ଟନାୟକଙ୍କର ନିଆରା ବାଲୁକା କଳା।